ମାନବିକତାର ପରିଚୟ ଦେଲେ ପାଲଲହଡା ବିଧାୟକ। ଘଟଣାରୁ ପ୍ରକାଶ କି, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଲଲହଡା ବ୍ଲକ ଅନ୍ତର୍ଗତ ଶିମିଳିପାଳ ଗ୍ରାମର ମିତା ବଣିଚୂଳ ନାମକ ଜଣେ ମହିଳା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଦୁଃଖଦ ଖବର ପାଇ ପାଲଲହଡା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ସମାଜସେବୀ ମୁକେଶ କୁମାର ପାଳ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚିକିତ୍ସିତ ହେଉଥିବା ମହିଳା ରୋଗୀ ଏବଂ ତାଙ୍କ ସହଯୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମହାମାରୀ କରୋନା ନିମନ୍ତେ ସାରା ରାଜ୍ୟରେ ଲକଡାଉନ ଚାଲିଥିବା ସମୟରେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖରେ ନିସ୍ୱାର୍ଥପର ଭାବରେ ପାଖରେ ଛିଡ଼ା ହେଉଥିବାରୁ ଜନମାନସରେ ପ୍ରଶଂସାର ପାତ୍ର ହୋଇଛନ୍ତି ବିଧାୟକ ମୁକେଶ କୁମାର ପାଳ। ଏଥିସହିତ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକ ବିଷୟରେ ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ବିଧାୟକ ମୁକେଶ କୁମାର ପାଳ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।